ତୀର୍ଥକ୍ଷେତ୍ର ହେଲା ଭୋଗକ୍ଷେତ୍ର। ଶ୍ରୀମନ୍ଦିର ଆଗରେ ପାର୍କର ଦୃଶ୍ୟ। ବଡ଼ଦାଣ୍ଡ ପାଲଟିଛି ସେଲ୍ଫି ପଏଣ୍ଟ। ଏକାଠି ହେଉଛନ୍ତି ପ୍ରେମୀ ଯୁଗଳ। ସେଠାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ତାହା ଲଜ୍ଜାଜନକ। ଶ୍ରୀମନ୍ଦିର ପରିକ୍ରମା ଯୋଜନା ନାଁରେ ସରକାର ବଡ଼ଦାଣ୍ଡରେ ଯେଉଁ ପ୍ଲାଷ୍ଟିକ କୁଣ୍ଡ ଗଛ ଲଗାଇଛନ୍ତି, ତାହାକୁ ଜଗନ୍ନାଥ ପ୍ରେମୀ ବିରୋଧ କରି ଆସୁଛନ୍ତି। କାରଣ ଏହି ଗଛ ଲଗାଇବା ଦ୍ୱାରା ବଡ଼ଦାଣ୍ଡର ଶୋଭା ନଷ୍ଟ ହୋଇଛି। ଯୁବବର୍ଗ ଏହାକୁ ପାର୍କ ଭାବିଲେଣି। ଏହି ଦୃଶ୍ୟ ଯାହା ବୟାନ କରୁଛି, ଭଲ କରି ଥରେ ଦେଖିନିଅନ୍ତୁ ଏହି ଭିଜୁଆଲକୁ, ଯାହାକୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ରାଜ୍ୟ ସରକାର ବିକାଶ କଥା କହି ଧାର୍ମିକ ସ୍ଥଳକୁ କରିସାରିଲେଣି ପର୍ଯ୍ୟଟନ ସ୍ଥଳ। ଆଗାମୀ ଦିନରେ ଆହୁରି ଭୟଙ୍କର ଚିତ୍ର ଆସିବ କହି ସରକାରଙ୍କୁ ଚେତାଇ ଦେଇଛନ୍ତି ବରିଷ୍ଠ ସେବାୟତ।
ଦେଖନ୍ତୁ, ପ୍ରଶାସନ ଦ୍ୱାରା ରଚାଯାଇଥିବା ଏ ବାଗାନଟିର ଇଏ ହେଲା ଗୋଟେ ଟ୍ରେଲର। ୟା ପରେ ବହୁତ କିଛି ଫିଲ୍ମ ମଧ୍ୟ ଦେଖିବାକୁ ଅଛି ଆମ ପୁରୀବାସୀଙ୍କୁ। ତ ଆପଣମାନେ ଏଠୁ କ'ଣ ଆଶା କରୁଛନ୍ତି? ଯେଉଁ ପ୍ରକାର ଫୁଲ ସଜା ହେଇଛି, ଯେଉଁ ପ୍ରକାର ଘର ହେଇଛି, ଯେଉଁ ରାସ୍ତା ଦିଆଯାଇଛି, ଲାଇଟ୍ ଲାଗିଛି, ତାର ବର୍ତ୍ତମାନ ବ୍ୟବସ୍ଥା ହେଇଛି, ଆଉ କ'ଣ କରାଇଲେ ଆପଣ ଭାବିଛନ୍ତି? ଶ୍ରୀମନ୍ଦିରକୁ ନେଇକରି ପ୍ରଶାସନ ଏକ କମର୍ସିଆଲ ବିଜନେସ୍ ସେଣ୍ଟର ବା ଟୁରିଷ୍ଟ ପ୍ଲେସ୍ ଖୋଲିକିରି ଆଧ୍ୟାତ୍ମିକ ଚିନ୍ତାଧାରା ବା ନୈତିକତା, ସଂସ୍କୃତି, ପରମ୍ପରାକୁ ନଷ୍ଟ କରିବା ପାଇଁ ଯେଉଁ ଫର୍ମୁଲା ତିଆରି କରିଛି, ସେ ଫର୍ମୁଲାର ଗୋଟେ ଟେଲର ଥିଲା। ତ ବହୁତ କିଛି ୟା ପରେ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। ଯେମିତିକି ବର୍ତ୍ତମାନ ଆମେ ଦେଖୁଛୁ ଯେ ପୁରୀ ସହର ଗୋଟେ ଧଳା ଜହରର ବେପାର ସହର ହେଇଗଲାଣି, ବା ବ୍ଲୁ ଫ୍ଲାଗ ବିଚ୍ରେ ବର୍ତ୍ତମାନ ଲୋକ ହଟ୍ ଜିନ୍ ପିନ୍ଧି ବୁଲିବା ଆରମ୍ଭ କରିଦେଲେଣି।
ଶ୍ରୀମନ୍ଦିର ଚାରିପାଖରେ ଯେଉଁଦିନଠାରୁ କୃତ୍ରିମ ଗଛ ଲଗାଯାଇ ଗୋଟେ କୃତ୍ରିମ ବନାନୀ ସୃଷ୍ଟି କରାଗଲା, ସେହିଦିନଠାରୁ ଆମେମାନେ ଅନୁମାନ କରୁନୁ, କେବଳ ଆଖିରେ ଦେଖୁଛୁ ଯେ ମନ୍ଦିର ଚାରିପଟରେ ଅନେକ କିଛି ଏଇଭଳି ଘଟଣା ଘଟୁଛି। ଏଇଟା ସାଧାରଣ କଥା। ଆପଣମାନେ ଦେଖୁଥିବେ, ଅନେକ ପାର୍କରେ ମଧ୍ୟ ପିଲାମାନେ ଏକାଠି ବସୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କ ଭିତରେ ଯେଉଁ ଭାବ ବିନିମୟ ହେଉଛି, ସେଇଟା ସମସ୍ତେ ଦେଖୁଛନ୍ତି। ତେବେ ଦୁଃଖର କଥା ହେଉଛି ଯେ ମନ୍ଦିର ଚାରିପଟରେ ଯେଉଁ ଆଧ୍ୟାତ୍ମିକ ପରିବେଶ ରହିବା କଥା, ଯେଉଁ ଜାଗାରେ ପୁଅ ଝିଅମାନଙ୍କ ମନର ପରିବର୍ତ୍ତନ ହେବା କଥା ଏବଂ ଧାର୍ମିକ ମନୋବୃତ୍ତି ଆସିବା କଥା, ସେଠି ଏ ପ୍ରକାର ମନୋବୃତ୍ତି ଆସିବାର କାରଣ ହେଉଛି ଯେ ସରକାର ସେଠି ଗୋଟେ ପାର୍କ ସୃଷ୍ଟି କରିଦେଇଛନ୍ତି, ଯେଉଁ ଜାଗାରେ ପୁଅ ଝିଅମାନେ ବସିବା କରିପାରିବେ। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ସେଲ୍ଫି ଉଠୁଛି, ପ୍ରତ୍ୟେକ ଦିନ ପୁଅ ଝିଅମାନେ ତାଙ୍କ ତାଙ୍କ ଭିତରେ ଭାବ ବିନିମୟରେ ଯାହା କିଛି ଘଟଣା ଘଟୁଛି ଆପଣମାନେ ଦେଖୁଛନ୍ତି। ତେଣୁ ଯାହା କିଛି ଆମେ ଦେଖିଲୁ ବର୍ତ୍ତମାନ ଭିଜୁଆଲରେ, ଦୁଃଖ ଲାଗିଲା।
ବଡ଼ଦାଣ୍ଡରୁ ଆସିଥିବା ଏହି ଦୃଶ୍ୟକୁ ନେଇ ମୁହଁ ଖୋଲିଛନ୍ତି ନେତା। ତୀର୍ଥକ୍ଷେତ୍ରକୁ ସରକାର ଭୋଗ କ୍ଷେତ୍ରରେ ପରିଣତ କରିସାରିଲେଣି। ଐତିହ୍ୟକୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି, କାରଣ ଧୀରେ ଧୀରେ ଏହା ନଷ୍ଟ ହେବାରେ ଲାଗିଛି। ବିକାଶ କଥା କହି ରାଜ୍ୟ ସରକାର ଶ୍ରୀକ୍ଷେତ୍ରରେ ବିନାଶ କାର୍ଯ୍ୟ କରିଚାଲିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି କୃତ୍ରିମ ଗଛ, ଯାହା ପାର୍କର ଭ୍ରମ ସୃଷ୍ଟି କରୁଛି, ଯାହାକୁ ବିରୋଧ କରି ଆସୁଛନ୍ତି ଜଗନ୍ନାଥ ପ୍ରେମୀ। ଆଉ ଏବେ ସେହି ପାର୍କ ସମ୍ମୁଖରେ ପ୍ରେମୀ ଯୁଗଳ ବସିଲେଣି, ବଡ଼ଦାଣ୍ଡର ପବିତ୍ରତାକୁ ନଷ୍ଟ କଲେଣି। ସରକାର ଏ ଦିଗରେ ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।